କେମିତି ଅଛ? ମୁଁ ବହୁତ ଭଲ ଅଛି।
ଆଜି ଅଂଶୁ ଆସିଯାଇଛି, ଆସିଯାଇଛି ଅଂଶୁ। ତ ଅଂଶୁ ଜାଣିଛୁ କଣ ଜାଣିଛୁ?
ହଁ, ଖାଇବାକୁ ଯାଇଲି ଗୋଟେ କହିଲି ଗୋଟେ ମଶା।
ନାଇଁ, ଶୁଣୁ ଶୁଣୁ, ତୁ ନଥିଲୁ ବୋଲି ତତେ କେତେ ଲୋକ ମିସ୍ କରୁଥିଲେ।
ହଁ, ଶୁଣିବି। ହଁ। ହଁ।
ତୁ କହିଥିଲୁ ମିସ୍ you two.
Miss you too.
ମୁଁ ବି ବହୁତ ମିସ୍ କରିଛି।
ମୁଁ ବହୁତ ମିସ୍ କରିଛି।
ଆଉ ମୁଁ ବହୁତ ଖୁସି।
ମୁଁ ବହୁତ ଖୁସି ହେଇକି ଖେଳୁଛି।
ତମେ ମାନେ ମତେ ଏତେ ଭଲ ପାଅ?
ଏଠି ହେଲା ଆଉ
କେତେ ଭଲ ପାଅ କହିଲ?
କେତେ ହେଲା ହେଇଗଲା?
100ରୁ କେତେ?
100 କେତେ?
ଦେଖିଲୁ, ତତେ ସମସ୍ତେ କହୁଛନ୍ତି ଅଂଶୁ ନାହିଁ, ଭଲ ଲାଗୁନି, ମିସ୍ you Anshu.
ହଁ।
ଦିଟା ଖୋବା ଖାଇବ, ଗପିବ, ବକର ବକର ଦିନ ସାରା, କେତେବେଳେ ଚୁପ୍ ନାହିଁ ନା।
ପା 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 ପା।
ଆଉ ଆସିଯାଇଛି ଆମର ଅଂଶୁ।
ମାଉସୁ।
ଆଉ କ'ଣ ନେଇକି ଆସିଛୁ ସବୁ ମୋ ପାଇଁ କହିଲୁ?
ବାଘ।
ମୋ ପାଇଁ ଅଂଶୁ ଏଇଠି ଆଣିଛି ଫୁଲ। କେମିତି ଲାଗୁଛି?
ଭଲ ଲାଗୁଛି।
ନାନୀ ସକାଳୁ ସକାଳୁ ଆଣିକି ଫୁଲ ବାନ୍ଧିଛନ୍ତି। ଏଇଠି ଆସୁନ, ଏଇଠି ଆସ,
ଭାତ
ଏଇଠି ଆସ। ଏଇଠି ହେଲେ ନାନୀ। ଆଉ କେମିତି ଲାଗିଲା ବାପା ଘର ବୁଲା?
ଭଲ ଲାଗିଲା।
ନଈରେ ଗାଧେଇକି କୁଣ୍ଡିଆ କରିକି ଆଇଛନ୍ତି ଦେହ ଯାକ। ନଈରେ
ପଳେଇ
ମୁଁ
କାହିଁ ଗାଧଉଥିଲୁ ଯାଇକି?
ଆରେ ଇଚ୍ଛା ହେଲା ଟିକେ ନଈରେ ଗାଧେଇବାକୁ।
ବି ଗାଡି ମଶା ଗୋଟେ କାମୁଡ଼ା ଦେଖ।
ହଉ ହଉ, ନଈରେ ଗାଧେଇକି ଦେହ ସାରା ପୁରା ମିଳିମିଳା ହେଲା ଭଳିଆ କରୁଛନ୍ତି। ଇନଫେକ୍ସନ୍ ହେଇଛି, ସ୍କିନ୍ ଇନଫେକ୍ସନ୍।
ନଥିଲା ଅଭ୍ୟାସ ନା, ଗାଧେଇ ପଡ଼ିଲି।
ଆଉ କ'ଣ ସବୁ କଲ?
କୁଆଡ଼େ ଯାଇନି ଭାଇ, ସେ ଘରେ ରହିଲି। ଭାବିଥିଲି ସିଲିମା ଯିବି ଯେ ଇଚ୍ଛା ହେଲାନି ଯିବାକୁ ଏତେ ବାଟ। ବାବା ଗାଡ଼ି ଥୋଇକି ଗଲେ, ଆଉ ଗଲିନି।
ଅଜା ବି ଗଲେ।
ହଁ,
ଅଜା ବି ଆଉ ଅଜା।
ତୁ ବେଶୀ ଗପୁଛୁ। ହୁଁ,
ଆଉ ଅଜା ଆଉ ଅଜା।
ମେନ୍ କଥା ହେଲା ଆମର ଘରେ ଏବେ ପରିବା ପତ୍ର ଯେତିକି ଗଦା ହେଇଛି,
ହୁଁ।
6 ମାସ ଖାଇବ।
ଠିକଣା ବାହାରେ, ଠିକଣା ବାହାରେ, ଫ୍ରିଜରେ ରଖିବାକୁ ଜାଗା ନାହିଁ।
ହୁଁ। ହୁଁ ହୁଁ। ହୁଁ।
ସବୁ ସେମିତି ବାହାରେ ଗଦା ହେଇଛି, କାହିଁକିନା ଫ୍ରିଜରେ ଅଲରେଡ଼ି ପରିବା ଭର୍ତ୍ତି ହେଇଛି।
ହୁଁ। ହୁଁ।
ବାବୁଙ୍କୁ କହିଥିଲି ନା, ସେ ବି ଅଧିକ ପରିବା ଆଣିଥିଲେ ଏଥର।
ତୁ ମନା କରିଦେବା କଥା ନା।
ଆରେ ମନା କାଇଁ,
ତୁ ତ ଜାଣୁଛୁ ନାନୀ ରବିବାର ଦିନ ଆସିବ, ନାନୀ ପନିପରିବା ଧରିକି ଆସିବ।
ଆଉ କଣ କଥା, ତମେ ଆଣିବ ବୋଲି ଆମେ କିଣିକି ଖାଇବୁନୁ? ଏଇଟା ବିଚିତ୍ର କଥା ନା।
କିଣି ଖାଇବା କଥା ନୁହଁ, ଅଳ୍ପ ଟିକେ କହିଥାନ୍ତେ ଆଣିଥାନ୍ତେ।
ବାବୁ କଣ ଅଳ୍ପ ଆଣନ୍ତି?
ଯାହାହେଲେ
ସେମିତି ଆଣନ୍ତି। ବଡ଼ ବ୍ୟାଗଟା ବି ଦେଇଥିଲି, ମତେ କହିଲେ ଛୋଟ ବ୍ୟାଗଟା ଦେ, ମୁଁ କହିଲି ବଡ଼ଟା ନେଇଯାଅ, ରହ ପାଟି କରନା। ତ ବାବୁ ତ ପରିବା ଆଣିଥିଲେ, ଦେଖିଲେ ସବୁ ଫ୍ରିଜରେ ଅଛି, ଆମେ ଯାହା ଯେତିକି ଖାଇଥିଲୁ। ଆଉ ବାକି ନାନୀ କାଲି ପରିବା ମେଞ୍ଚେ ଆଣିଛନ୍ତି। ଆଉ ବୋଉ ସବୁ ଲାଉ, ଓଉ, ନାଇଁ ଓଉ ନୁହଁ, ଓଉ ତମେ ଆଣିଛ ବୋଧେ।
ହଁ।
ହଁ, ବୋଉ ସବୁ ଲାଉ, ଶାଗ, ଛୁଇଁ ଆଉ ଯେଉଁ କ'ଣ ଥିଲା ସେଟା ବେଲ, ତ ଏମିତି
ବେଲ।
Balloon,
କେତେ ଜିନିଷ ସବୁ ଦେଇଛି। ଆଉ ସଉଦାପତ୍ର ବି କିଛି କିଛି ସବୁ ଆଣିଛୁ, କମ୍ବିନେସନ୍ ନାନୀ କିଛି ମୁଁ କିଛି, ଦି ଜଣ ଯାକ କାଲି ମାନେ ଆସିଲୁ ନା।
balloon, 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 balloon.
ମୁଁ ଘରକୁ ଯାଇଥିଲି କାଲି ଆସିଲି, ନାନୀ କାଲି ଘରୁ ଆଇଲେ। ତ ବହୁତ ସାରା ଜିନିଷ ଆସିଛି ଯାହାକି ବାହାରେ ପଡ଼ିଛି ସବୁ। କାଲି ଆଉ କିଛି ସଜାନୁ, କାହିଁକିନା କାଲି ରାତିରେ ଆସିକି ତ ପଳେଇଲୁ ଭୋଜିକୁ, ଦେଖିଥିବେ ସେ ଭୋଜିରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଖାଇବା ଭଲ ହେଇଥିଲା ନା କାଲି ଖାଇବାରେ ଭିଡ଼ିଓ କରିକି ଭାବିଥିଲି, ତାପରେ ମିଷ୍ଟରଙ୍କ ପାଇଁ ଫୋନ୍ ରହିଗଲା।
ହୁଁ, କାଲି ଖାଇବା।
ମିଷ୍ଟର ଯାଇ ସେପଟେ ଖାଇଲେ, ଆମେ ଏପଟେ ଲେଡ଼ିଜ୍ ସାଇଡ଼୍ରେ ଖାଇଲୁ। ତ ଫୋନ୍ ମାଗି ପାରିଲିନି କି ଭିଡ଼ିଓ ବନେଇ ପାରିଲିନି। ଆଉ କାଲି ଖାଇବାରେ ହେଇଥିଲା ଫ୍ରାଏଡ଼୍ ରାଇସ୍ ହେଇଥିଲା, ଡାଲି ହେଇଥିଲା ନା,
ହୁଁ।
ହଁ,
ଫ୍ରାଏଡ଼୍ ରାଇସ୍ ହେଇଥିଲା, ଡାଲି ହେଇଥିଲା, ପୁରୀ ଆଉ ମଟର ପନିର ହେଇଥିଲା।
ଆଉ ଛକ।
ମଟର ପନିରଟା ମସ୍ତ ଲାଗୁଥିଲା କାଲି। ରହ
ଛକ।
କାଟି ନାହିଁ। ମଟର ପନିର ହେଇଥିଲା, ଆଉ କ'ଣ ହେଇଥିଲା?
ଚିକେନ।
ଆଉ ଚିକେନ୍ ହେଇଥିଲା, ଆଉ ପାମ୍ପଡ଼ ଫାମ୍ପଡ଼ ତ ଏଇଟା କମନ୍ ଅଛି, ଆଇସ୍କ୍ରିମ୍, କ୍ଷୀରି ଏଇସବୁ ହେଇଥିଲା। ତ ଖାଇ ପିଇକି ଘରକୁ ଆସିଲା ବେଳକୁ ମାନେ ଏତେ ଥକା ଲାଗୁଥିଲା, ଅଣ୍ଟା ଫଣ୍ଟା ପିନ୍ଧିକି ମୁଁ ଭିଡ଼ିଓ ବି ଏଡ଼ିଟ୍ କରିନଥିଲି। ତ ମୁଁ ଭିଡ଼ିଓ ଏଡ଼ିଟ୍ କଲି। ମୁଁ ନାନୀଙ୍କୁ କହିଲି ଥାଉ, କାଲି ସେଗୁଡ଼ା ସବୁ ସଜାଡ଼ିବା। ତ ଆପଣମାନଙ୍କୁ ବି ଟିକେ ଦେଖେଇଦେବି, ଦେଖେଇ ନଥିଲି ନା ମାନେ କହିଥାନ୍ତେ ନାନୀ ଘରୁ ଆସିଲେ କ'ଣ ଆଣିଥିଲେ ଦେଖିଲେନି, ତମେ କ'ଣ ଆଣିଥିଲ ଦେଖିଲେନି, ତ ସେଥିପାଇଁ ଦେଖେଇଦେବା।
ଦେଖ।
ସେଠି ଚୁଡ଼ି ଫୁଡ଼ି ବି ଥୁଆ ହେଇଛି, ଦେଖିବୁ ପଛରେ।
ହଁ, ସେ କ'ଣ ଷ୍ଟେସନାରୀ ବି କିଣିକି ଆଣିଛନ୍ତି, ଆଜି ସବୁ ଦେଖେଇବି। ତ ଆଜିର ପୁରା ଟୋଟାଲ ଭିଡ଼ିଓଟା ଖାଲି ଅଛି ପନିପରିବା, ମାନେ କ'ଣ ସବୁ ଆସିଛି ବାପ ଘରୁ ଆମର, ନାନୀଙ୍କର।
ପନିପରିବାରେ। ଅଂଶୁର।
ଅଂଶୁର କିଛି ନାହିଁ, ଅଂଶୁ ଏଇଠି ଇଏ ଗୋଟେ ନେଇକି ପଳେଇ ଯାଇଛି ଟ୍ରକ, ଗୋଟେ ଟ୍ରକ ନେଇକି ଯାଇଛି, ବାଲି ଖୋଳିବ।
ଖେଳ ଖେଳ।
ତ ଟଙ୍କା ଟିକେ ନେଇ ଆ, ଦେଖିଦେବୁ।
ତୁ ଟ୍ରକ୍ ଦେଖେଇନୁ ତ?
ଯା ଆଣିବୁ ଯା।
ଜଲ୍ଦି ଆଣେ,
ଗୋଟେ ଭଲି ସେଠି ଆଣିଛି ଦେଖୁନୁ।
ମୁଁ ଖେଳିବି।
ଜଲ୍ଦି ଆଣେ। ଗୋଟେ ବଲ୍ ଆଣିଛି, ଗୋଟେ ଟ୍ରକ୍ ଆଣିଛି। ତୋର ସେଇ କାମ ସବୁ, ଯୁଆଡ଼େ ଗଲା ସେଇଆ ଖାଲି ଗୋଟେଇ ଗୋଟେଇକି ଆଣିଥିବ।
କଥା କଥା
ଦେଖନ୍ତୁ।
ଏପଟେ ଆସୁନୁ, ଜାଲ ସେପଟେ ଦେଖାଉଛି। ସେ ଟ୍ରକ୍ ଭିତରେ କ'ଣ ସବୁ ପୁରେଇଥିଲା
ଦେଖନ୍ତୁ।
ଦେଖାନ୍ତୁ, ଦେଖାନ୍ତୁ। ଟ୍ରକ୍ ଚଢ଼ିଥିବୁ ନା କ'ଣ ମୋ ଉପରେ? ତ ନୂଆ ଟ୍ରକ୍, ଟୁଟୁ ଟୁଟୁ ପି P.
Do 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 do.
ଗୋଟେ ଫଟେଇ ଦେଇଛି ତାକୁ ଆଣୁ ଆଣୁ। ତା ଡାଲା ଆଗରୁ ଫାଟିଥିଲା, କ'ଣ କହୁଛନ୍ତି ନାନୀ? ଏ ଟ୍ରକ୍ଟା ନେଇକି ଆସିଛି। ଆଉ ଦେଖିପାରୁଥିବେ ସେଇଟା ଫୁଟବଲ କୋଉଠି? ଏଇଠି, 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 ଆରେ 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 ଆରେ, ଏଇଠି।
ମୋର ବେଲୁନ।
ହଁ, ସବୁ ତ ଚାଲନ୍ତୁ ଏବେ ଯିବା, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆସିଛି।
ଖେଳିବା ଖେଳିବା।
ଆଜି ଖାଇଦେଲଣି?
ଭୋକ।
ହଉ, ଆଜି ଖାଇବାରେ କ'ଣ ବନେଇଛ?
ଆଜି ଏଇ କଦଳୀ ପତ୍ର,
କଦଳୀ ପତ୍ର ବନେଇଛ?
ଉଷୁନା ଭାତ, ପିତା ଶାଗ,
ପିତା ଶାଗ କ'ଣ?
ଯୋଉ କି ପିତା,
ପିତା ଶାଗ ରାଇ,
ପିତା ଶାଗ ରାଇ, ଲଙ୍କା ଦଳା ହେଇଛି, ସୁଜୁନା ଛୁଇଁ, ବଡ଼ି, ଆଳୁ, ବାଇଗଣ ତରକାରୀ, ଟମାଟୋ, ଆଉ ହେଉଛି ସାଲାଡ଼, କଞ୍ଚା କାକୁଡ଼ି, କଞ୍ଚା
ଟମାଟୋ ସାଲୁଟ, ପିଆଜ
ଟମାଟୋ, କଞ୍ଚା ପିଆଜ, କଞ୍ଚା ଲଙ୍କା,
ସାଲୁଟ ନା ସାଲୁଟ।
ସାଲୁଟ ସାଲୁଟ।
ମୋର କହିଲନି ତ ମୋ ତରକାରୀ।
ତମେ ତ ସେଇ ତରକାରୀ ଅଲଗା ନେଇଛ, କାଳେ ମୁଁ ଅଧିକ ଖାଇବି ବୋଲି ଆଉ।
ତମେ ଏଥିରୁ ବି ଝୋଳ ନବ, ମୁଁ ଜାଣିଛି। ଆଉ ଏଇଠି ନାନୀଙ୍କର, ନାନୀ ଘରୁ କଦଳୀ ପତ୍ର ବିଡ଼ା ବାନ୍ଧିକି ଆଣିଛନ୍ତି ଖାଇବା ବୋଲି। ଆଉ ଖାଇବା ଚାଲ। ଏଇଠି ସବୁ ସଉଦାପତ୍ର ଟିକେ ଅଛି, ଖାଏ ସ୍ନାକ୍ସ। ସେଠି ତ ମୁଁ ଦେଖାଉଛି କ'ଣ ସବୁ ଅଛି ପରିବାରେ। ତ ଏଇଟା ବୋଉ ଦେଇ ଦେଇଥିଲା, ଏଇଟା ବି ମା ଦେଇଥିଲା, ନାନୀ କିନ୍ତୁ ବହୁତ ସାରା ଆଣିଛନ୍ତି। ତ ଛାଡ଼ନ୍ତୁ, ଯିଏ ଯାହା ଆଣିଛି ମୁଁ ଫାଷ୍ଟ କହିଦେଉଛି। ବେଲ, ବାଇଗଣ, ଅମୃତଭଣ୍ଡା, ସେଟା ରହିଲା ଓଉ, ଲାଉ, ଓଉ ଲାଉ ପୁରା ପାଖାପାଖି ପଡ଼ିଛି, କାକୁଡ଼ି, ଛୁଇଁ, ଏଇଟା ନାନୀ ଘରୁ ଆସିଥିଲା ସଜନା ଛୁଇଁ। ଆମର ତ ଦେଖିଥିବେ କାଲି ଯେଉଁ ଆଣିଥିଲି ଗ୍ରୀନ୍ ଗ୍ରୀନ୍ କାକୁଡ଼ି। ଆମର ଏଇଠି ବଜାର ଲାଗିବ, କାକୁଡ଼ି ବଜାର ନା।
ଭିତରେ ଥୁଆ ହେଇଛି।
ଭିତରେ ଆହୁରି 2 କିଲୋ ଥୋଇଛ?
ହଁ,
ଏଇ ଛୋଟ ଗୁଡ଼ା ବାବୁ ଆଣିଥିଲେ ବୋଧେ। 2 କିଲୋ ଥୁଆ ହେଇଛି ଭିତରେ କାକୁଡ଼ି ବଜାର।
ଦେଖୁନୁ। ବେଶ କାଟ ସେଇଟା।
ହଉ, ଠିକ୍ ଅଛି। ଆଉ ଏ ସ୍ନାକ୍ସରେ କ'ଣ କ'ଣ ଅଛି ମୁଁ ଦେଖାଉଛି। ନାନୀ ତାଙ୍କ ଘରକୁ ଯାଇଥିଲେ। ଏଇଟା ବନେଇକି ଆଣିଛ?
ନାଇଁ ବା, ବଡ ବନେଇଥିଲା ଖାଇବ।
ଆକୁ ମୁଆଁ କଲନି, ଖୋଲି ଯାଇଛି କ'ଣ?
ଗରମ ଗରମ କରିଦେଇକି ଖୋଲି ଦେଇଛି, ସେ ଖୋଲି।
ହଉ, ଆମେ କରିଦେବା। ଆଉ ଏଇଟା ହେଉଛି ଯେଉଁ ଗୁଡ଼ ଦିଆ ହେଇକି ହେଇଛି ମୁଢ଼ି ମୁଆଁ। ଆକୁ ଖୋଲା ବୋଳା ହେଇଥିଲା, ସେ ଫୁଟି ଯାଇଛି। ଆଉ ଏଇଟା କେଉଁ ଡାଲି? ଏଇଟା ହରଡ଼ ଡାଲି।
ପରଟା।
ବୋଉ ଏଇଟା ଦେଇଦେଇଛି କେତେବେଳେ, ମୋତେ କହୁଥିଲା, ମନା କଲି, ଦେଇଦେଇଛି। ଆଉ ଏଇଟା ହେଉଛି କୋଳଥ ଡାଲି, ସେମ୍ ଏଇଟା ବି କୋଳଥ ଡାଲି। ନାନୀ ଟିକେ ଅମୁଲ ଆଣିଛନ୍ତି ମୋ ପାଇଁ। ଏତିକି ଅମୁଲ ଆଣିବା କ'ଣ ଦରକାର ଥିଲା?
ଯେତିକି ମିଳେ ସେତିକି।
କେତେ ଖାଇବୁ ବୋଲି ମୁଁ ଆଣିଛି ହେଲା, ସେ ଏଇଟା ଆଣିଛନ୍ତି ମୋ ପାଇଁ। ଆଉ ଏଇଟା ହେଉଛି ହୁଡ଼ୁମ, ଜାଣିଥିବେ ତ, ଯେଉଁ ଚୁଡ଼ାରେ, ଚୁଡ଼ାଟା ବାଲିରେ ଭାଜିକି ହୁଏ ଏଇଟା ନା କେମିତି ହୁଏ ମୁଁ ଜାଣିନି କେମିତି ହୁଏ, କିନ୍ତୁ ମୁଁ ଜାଣିଛି ଏଇଟା ହୁଡ଼ୁମ।
ବାଲି ରହୁଛି।
ଆଉ ମିକ୍ସଚର୍, ବୁଟ ମିକ୍ସଚର୍, ଇପି। ଆଉ ଏଇଟା ଖୋଲିଲ, ଏଇଟା ଖୋଲୁନ।
କାଜୁ।
ଏଇଟା ହେଉଛି ଗୁପଚୁପଟା, ଖୋଲା ଗୁପଚୁପ, ମାନେ ସେ ଚାଉମିନ ମସଲା ୱିଥ୍ ଚାଉମିନ ସବୁ ନେଇକି ଆସିଛନ୍ତି। ଆଉ ଏଇଟା ହେଉଛି ଦେଶୀ କୁରକୁରେଟା। ନାନୀ ଯେତେ ଥର ଯାଆନ୍ତି ଏଇଟା ଆଣନ୍ତି, ମାନେ ଆଣନ୍ତି। ଆଉ ଏଇଟା ଚୁଡ଼ା ଛଣା। ଆଉ ଏଇଟା ହେଉଛି କାଜୁ ବାଦାମ। ଦେଖେ, କାଜୁ ବାଦାମ କାଲି ବୋଉ ଦେଇଛି, ମନା କରିଛି, ଦେଇଛି।
କ୍ଷୀରି ବନେଇବୁ ଆଉ ଅଂଶୁ।
ତ ଏତିକି ହେଇଗଲା ସ୍ନାକ୍ସ। ଆହୁରି ଆମର ପରିବା ପତ୍ର ଥୁଆ ହେଇଛି, ଦେଖାଉଛି। ଆହୁରି ଏଇଟା ସବୁ ଗ୍ରୀନ୍ ଗ୍ରୀନ୍ ଅଛି ପରିବା, ଫ୍ରେଶ୍ ବି ଅଛି। ଏଇଟା ହେଉଛି କଦଳୀ, ତରକାରୀ କଦଳୀ, କିନ୍ତୁ ଇଏ ନରମ ଲାଗିବ। ଦେଖିବ, ଏ କଦଳୀ ପୁରା ଯେଉଁ ଟାଣ ଲାଗେ ସେମିତି ଲାଗିବନି, ନରମ କଦଳୀ ଲାଗିବ, ସେ ବାଗ ଲାଗେନି ଏ କଦଳୀଟା ନା।
ସେଟା ନରମ। ବାଗ ଲାଗେନି।
ଏଠି ପତ୍ରକୋବି ତିନିଟା, ମାନେ ବନ୍ଧାକୋବି ତିନିଟା, ଫୁଲକୋବି ଦୁଇଟା, ଆଉ ଏଇ ବିନ୍ସ, ପୋଇ, ପୋଇର ପତ୍ର ଅଛି। ପୋଇଟା କେତେ ସୁନ୍ଦର ଦେଖାଯାଉଛି ବେ। ପୋଇର ପତ୍ର ଛିଡ଼େଇକି ରଖିଦେଇଛୁ, କାରଣ ଖରାପ ହେଇଯିବ ନା। ଏଇଟା ଫ୍ରିଜ୍ ଅଛି, ବାହାରେ ରହିବ। ଆଉ ଏଇଟା ଜହ୍ନି, ଜହ୍ନି ଶୁଖିଯିବନି? ଜହ୍ନି କାହିଁ କାଢ଼ିଲ? ଜାଗା ନାହିଁ ନା କ'ଣ ଫ୍ରିଜ୍ରେ?
ସେ ଜାଣେ ଦାଡ଼େ ଥୋଇବାକୁ।
ଜହ୍ନିଟା ଥୋଇଦେବ, କାରଣ ଫ୍ରିଜ୍ରେ ଥିଲା ନା। ଏଇଟା ହେଉଛି ଇଏ ମୂଳା, କଲରା, ବାଇଗଣ। ପୁଣି ବୋଇତାଳୁଟା ଥିଲା, ଆଉ ଗୋଟେ ବୋଇତାଳୁ ତ ଫ୍ରିଜ୍ରେ ଅଛି। ସେଠି ଗୋଟେ ଆଉ ଗୋଟେ ବୋଇତାଳୁ ଫ୍ରିଜ୍ରେ ଅଛି। ଧନିଆ ପୁରା ଶାଗ ବିଡ଼ା ଭଳିଆ ହାତେ ହାତେ ଲମ୍ବାର ହେଇଛି।
ଆଉ ଟମାଟୋ, ଏଇଟା ବିନ୍ସ ରହିଲା। ଆଉ ମିଷ୍ଟର ତ ଯେଉଁ ସବୁ ଆଣିଥିଲେ ପରିବାପତ୍ର, ସିଏ ବି ସରିନି। ଏଇଟା କୁନ୍ଦୁରି ଫୁନ୍ଦୁରି ଅଛି, ପିତା ଶାଗ, ଏଇଟା କ'ଣ ଲୋ? ପୋଇ ପତ୍ର ନା? କଦଳୀ ଭଣ୍ଡା।
ଏଇଟା କାକୁଡ଼ି ଦେଖ।
ହଁ, କାକୁଡ଼ି ଏଥିରେ ଅଛି। ଆଉ ଏଇଟା କ'ଣ?
ସେ ସଜନା ଶାଗ।
ଓ, ସଜନା ଶାଗ। ଆଉ ଏଇଟା ଗ୍ରୀନ୍ ମଟର, ଶିମ୍ବ, ସଜନା ଶାଗ ଏଥିରେ।
ଆଉ ଗ୍ରୀନ୍ ମଟର ଆଉ ଶିମ୍ବ।
ହଁ, ଫ୍ରିଜ୍ ପୁରା ଫୁଲ୍, ଫ୍ରିଜ୍ ଉପରେ ବି ଫୁଲ୍। ମିଷ୍ଟର ଏଇଠି ନେଇକି ଆସିଛନ୍ତି କମଳା। ଆଉ ଏଇଟା ହେଉଛି ଅଙ୍ଗୁର କୋଳି। ହଁ, ଦେଖୁନ୍ ଥାଉ। ତ ଆମ ଘରେ ଖାଲି ପରିବା, ଫଳ ନା ଆଉ ସ୍ନାକ୍ସ। ତ ଏସବୁ ଜିନିଷ ସଜଡ଼ା ହେଇନଥିଲା, ତ ଚାଲନ୍ତୁ ଏସବୁ ସଜାସଜି କରିଦେବା, ତାପରେ ଦେଖେଇବି ଷ୍ଟେସନାରୀ କ'ଣ ନା। ଷ୍ଟେସନାରୀ କେଉଁଠି ରଖିଛ? ଘରେ?
ଘରେ ଶୋଇବୁ 4ଟା ବେଳକୁ ଦେଖିବୁ।
ହଁ, 4ଟା ବେଳକୁ ଏବେ ନାହିଁ, ଏଇଟା ସଜାଡ଼ି ହୁଁ।
କାକୁଡ଼ି ଥୋଇ ଦେଉଛି ଭିତରେ। ଏଇ ଯୋଉଟା ଏପଟେ ଅମୁଲ ଥୋଇ ଦେଉଛି।
ହୁଁ।